Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଭେଣ୍ଡି ମସଲା। ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଥିବା କିଛି ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ଭେଣ୍ଡି ମସଲା ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ପାଖାପାଖି 300 ଗ୍ରାମ ଭେଣ୍ଡି ମୁଁ ଭଲ ଭାବରେ ୱାଶ୍ କରିକି ନେଇଥିଲି। ଦେଖିପାରୁଥିବେ, ପ୍ରଥମେ ଭେଣ୍ଡିର ଆଗ ଆଉ ପଛ ଦେଖନ୍ତୁ, ଦୁଇଟି ଯାକ କାଟିକି ମୁଁ କ୍ଲିନ୍ କରିକି ନେଇଛି। ଦେଖନ୍ତୁ, ଭେଣ୍ଡିର ସାଇଜ୍ ମୁଁ ମିଡ଼ିୟମ୍ ସାଇଜ୍ କରିକି କାଟିକି ଦେଖାଉଛି ଆପଣଙ୍କୁ। ଏହିପରି ଭାବରେ ଆପଣ ପୁରା କାଟି ନେବେ ଭେଣ୍ଡିଟିକୁ ପ୍ରଥମେ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକ କାଟିକି ନେଇଥିଲି ଗୋଟିଏ ବାଉଲରେ। ଦେଖିପାରୁଥିବେ, ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ଟି ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି 2 ଚାମଚ ରିଫାଇନ୍ ଅଏଲ୍। ଅଏଲ୍ଟି ଦେଖନ୍ତୁ ମୋର ଭଲ ଭାବରେ ଗରମ ହେଲା ପରେ କାଟିକି ରଖିଥିବା ଭେଣ୍ଡିଟି ଦେଖନ୍ତୁ ମୁଁ ଆଡ଼୍ କରି ନେଇଛି ପ୍ୟାନ୍ରେ। ଉପରୁ ଦେଖନ୍ତୁ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରି ନେଇଛି ଫ୍ରାଏ କରିବା ପାଇଁ। ତ ଦେଖିପାରୁଥିବେ, ଦୁଇଟି ଯାକକୁ ମୁଁ ଭଲ ଭାବରେ ଦେଖନ୍ତୁ ଫ୍ରାଏ କରି ନେଉଛି। ଭେଣ୍ଡିଟିକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଦେଖନ୍ତୁ କଲର୍ ଆସିଗଲାଣି। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ କଲର୍ ମୋର ଆସିଗଲା। ତ ଦେଖନ୍ତୁ, ଭେଣ୍ଡିଟିକୁ ମୁଁ ବାହାରକୁ କାଢ଼ି ନେଉଛି। ଆଉ ମସଲା ବନାଇବା ପାଇଁ ଦେଖନ୍ତୁ ମୁଁ ନେଇଥିଲି ଦୁଇଟି ଟମାଟୋ ଆଉ କିଛି କାଜୁ ଦେଖନ୍ତୁ ମୁଁ ନେଇଛି, ପେଷ୍ଟ କରି ନେଉଛି ତାକୁ ଭଲ ଭାବରେ। ସେମ୍ ପ୍ୟାନ୍ ମୁଁ ଦେଖନ୍ତୁ ନେଇଛି, ପ୍ୟାନ୍ରେ ପୁଣି ଦେଇଥିଲି 2 ଚାମଚ ତେଲ। କାଟିକି ରଖିଥିବା ଗୋଟିଏ ବଡ଼ ସାଇଜ୍ର ମୁଁ ପିଆଜ ନେଇଥିଲି, ଦେଖନ୍ତୁ କିମା କରିକି ମୁଁ ତାକୁ ନେଇଛି। ଆଉ ପିଆଜଟିକୁ ଆପଣ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଯଦି ଆପଣ ଜଲ୍ଦି ଫ୍ରାଏ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଲୁଣ ବି ଆଡ଼୍ କରିପାରିବେ, ଜଲ୍ଦି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଛି ଟିକେ ଭଲ ସ୍ପାଇସି ଆସିବା ପାଇଁ। ପିଆଜ ଓ କଞ୍ଚା ଲଙ୍କାଟିକୁ 2 ମିନିଟ୍ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଉପରୁ ଦେଖନ୍ତୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଏଥିରେ ଆଡ଼୍ କରିଛି। ଆଉ ଜିଞ୍ଜର ଗାର୍ଲିକଟିକୁ ମୁଁ 2ରୁ 3 ମିନିଟ୍ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଦୁଇଟି ଯାକ ମୋର କଲର୍ ଭଲ ଭାବରେ ଆସିଗଲାଣି। ତ ରେଡ଼ି କରିକି ରଖିଥିବା ଯେଉଁ ଟମାଟୋ ଆଉ କାଜୁର ପେଷ୍ଟଟି ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରି ନେଉଛି। ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଦେଖିପାରୁଥିବେ, ମସଲାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମସଲା ଦେଲା ପରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷିବା। ଯେହେତୁ ଆମେ କଞ୍ଚା ଟମାଟୋ ପେଷ୍ଟ ନେଇଛେ ତ ବେଶୀ ଖଟା ଲାଗିବ, ତ ଆପଣ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଗ୍ରେଭି ରେଡ଼ି ହେଇଛି। ଦେଖନ୍ତୁ, ଫ୍ରାଏ କରି ରଖିଥିବା ଭେଣ୍ଡିଟି ମୁଁ ଏଥିରେ ଆଡ଼୍ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଭେଣ୍ଡି ମସଲାଟି ରେଡ଼ି ହେବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଏଥିରେ ହାଲକା ପାଣି ଆଡ଼୍ କରି ନେଉଛି, ପାଖାପାଖି ହାଫ୍ କପ୍ ପାଣି ମୁଁ ଦେଖନ୍ତୁ ଆଡ଼୍ କରିଛି। ଆଉ ଭେଣ୍ଡିଟିକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଘୋଡ଼େଇ ନେବା, ଭଲ ଭାବରେ କୁକ୍ ହେଇଯିବ। ଆଉ ଦେଖନ୍ତୁ, ଗ୍ରେଭିଟି ଭଲ ଭାବରେ ମୋର କୁକ୍ ହେଇଯିବ। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ମଧ୍ୟରେ ମୁଁ କାଢ଼ିକି ଦେଖାଉଛି ଲିଡ଼୍ଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗ୍ରେଭି ରେଡ଼ି ହେଇଛି। ଆଉ ଭେଣ୍ଡିଟି ଦେଖନ୍ତୁ ଭଲ ଭାବରେ ମୋର କୁକ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମସଲା ରେଡ଼ି ହେଇଛି। ଦେଖନ୍ତୁ, ଉପରୁ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଆଉ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ ଭେଣ୍ଡି ମସଲାଟିକୁ ସର୍ଭ କରି ନେଉଛି। ୟାକୁ ଆପଣ ରୋଟି କିମ୍ବା ରାଇସ୍ ସାଥିରେ ବି ଖାଇପାରିବେ। ଦେଖିପାରୁଥିବେ, ସେମି ଗ୍ରେଭି ଅଛି, ତ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଭେଣ୍ଡି ମସଲା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ।